ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ଥାନା ଚନ୍ଦ୍ରଗିରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟର ଜଣେ ଛାତ୍ର ନିଜ ବେକରେ ଟାୱେଲ ଲଗାଇ ଆତ୍ମହତ୍ୟା କରିଥିବା ବେଳେ ଝୁଲନ୍ତା ଅବସ୍ଥାରେ ଥିବା ତାଙ୍କର ମୃତଦେହକୁ କାଶୀପୁର ପୋଲିସ ଜବତ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ସନ୍ଦେହ କରିବା ସହ ଅଭିଯୋଗ କରିଛନ୍ତି। ତେବେ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ କାଶୀପୁର ଥାନା ଅଧିକାରୀ, କାଶୀପୁର ତହସିଲଦାର ଓ ରାୟଗଡ଼ା ଏସ୍ଡିପିଓଙ୍କ ଉପସ୍ଥିତିରେ କାଶୀପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ମୁତାବକ, ମୃତ ଛାତ୍ର ଜଣଙ୍କ ଖୁରୀ ଗ୍ରାମର କୁନା ଝୋଡ଼ିଆଙ୍କର ଦ୍ୱିତୀୟ ସନ୍ତାନ ଖଗେଶ୍ୱର ଝୋଡ଼ିଆ, ବୟସ 10 ବର୍ଷ। ସେ ଚତୁର୍ଥ ଶ୍ରେଣୀରେ ଅଧ୍ୟୟନରତ ଛାତ୍ର ଥିଲେ। ତାଙ୍କ ବାପା ଜଣେ ଦାଦନ ଶ୍ରମିକ ହେତୁ ପର୍ବପର୍ବାଣୀରେ ପରିବାର ସହ ଖୁସି ମନାଇବା ପାଇଁ ସେ ଦଶହରା ପୂର୍ବରୁ କେରଳରୁ ନିଜ ଗାଁକୁ ଆସିଥିଲେ। ଛୁଟି ପରେ ରବିବାର ଦିନ କୁନା ଝୋଡ଼ିଆ ଖଗେଶ୍ୱରଙ୍କୁ ଚନ୍ଦ୍ରଗିରି ବିଦ୍ୟାଳୟରେ ଛାଡ଼ି ଆସିଥିଲେ। ହେଲେ ଗତକାଲି ମଧ୍ୟାହ୍ନ ସମୟରେ କୌଣସି କାରଣରୁ ନିଜ ଖଟିଆରେ ଥିବା ମଶାରୀ ଟାଙ୍ଗିବା ଲୁହା ରଡ୍ରେ ଏକ ଟାୱେଲ ଯୋଗେ ବେକରେ ବନ୍ଧା ହୋଇଥିବା ଖଗେଶ୍ୱର ଝୁଡ଼ିଆଙ୍କର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଗତକାଲି ଦ୍ୱିପହରରେ ସ୍ଥାନୀୟ ପୋଲିସ ପ୍ରଶାସନ ସହ ପରିବାର ବର୍ଗଙ୍କୁ ଅବଗତ କରାଇଥିଲେ। ଖବର ପାଇ କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କ ସହ ଏକ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଏହି ଖବର ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଘଟଣାକୁ ନେଇ ପରିବାର ପକ୍ଷରୁ ପୁଅ ଖଗେଶ୍ୱରର ମୃତ୍ୟୁ ଅସ୍ୱାଭାବିକ ହୋଇଥିବା ସନ୍ଦେହରେ ଏହା ଏକ ହତ୍ୟା କରାଯାଇଥିବା ଅଭିଯୋଗ ପ୍ରକାଶ କରିଥିବା ବେଳେ ଘଟଣାର ସତ୍ୟାସତ୍ୟ ପାଇଁ ଅଧିକ ତଦନ୍ତ ନିମନ୍ତେ କାଶୀପୁର ଅତିରିକ୍ତ ତହସିଲଦାର ବୈରୀ ସତୀଶ କୁମାର ଓ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କର ଉପସ୍ଥିତିରେ ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି। ହେଲେ ପରିବାର ବର୍ଗଙ୍କ ଅନୁମତି ନ ମିଳିଥିବାରୁ ଗତକାଲି ସନ୍ଧ୍ୟା 6ଟାରୁ ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବଚ୍ଛେଦ ହୋଇପାରିନଥିବା ବେଳେ ଅଧିକ ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।